ଥରେ ଭାବନ୍ତୁ ତ, ଆପଣ ରାତିରେ ଶୋଇଥିବେ ଏବଂ ଯେତେବେଳେ ସକାଳେ ଉଠିବେ, ଦେଖିବେ ଯେ ଆପଣଙ୍କ ଶରୀରର ଏକ ଅଙ୍ଗ ନାହିଁ। ତେବେ କେମିତି ଲାଗିବ? ଏହା ନିଶ୍ଚିତ ଦୁଃଖ ଦେବ। ଠିକ୍ ଏହିଭଳି ଘଟଣା ଜଣେ 21 ବର୍ଷର ଯୁବକଙ୍କ ସହିତ ଘଟିଛି। ଏହି ଯୁବକ ରାତିରେ ଯେତେବେଳେ ଗଭୀର ନିଦ୍ରାରେ ଶୋଇଥିଲେ, ତାପରେ ତାଙ୍କ ସହ ଏପରି କିଛି ଘଟିଗଲା ଯାହା ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଖବର ଅନୁଯାୟୀ, ଏହି ଖବର ଆମେରିକାର ଫ୍ଲୋରିଡା ସହରର। ମାଇକେଲ କ୍ରୁମୋହୋଲ୍ଜ ନାମକ ଜଣେ 21 ବର୍ଷର ଯୁବକ ରାତିରେ ଶୋଇଥିଲେ। ଏହି ସମୟରେ ଏକ ପୋକ ତାଙ୍କର ଗୋଟାଏ ଆଖିକୁ ଖାଇ ଦେଇଥିଲା। ସେ ଯେତେବେଳେ ଉଠିଲେ ଆଉ ଦେଖିଲେ ତାଙ୍କର ଗୋଟାଏ ଆଖି ନାହିଁ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ମାଇକେଲ 7 ବର୍ଷ ହେବ କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି। କଣ୍ଟାକ୍ଟ ଲେନ୍ସ ପିନ୍ଧୁଥିବା ବ୍ୟକ୍ତି ଶୋଇବା ସମୟରେ କଣ୍ଟାକ୍ଟ ଲେନ୍ସକୁ ଖୋଲିବାକୁ ପଡ଼େ। ମାଇକେଲ କିନ୍ତୁ ତାହା କରିନଥିଲେ। ପରିସ୍ଥିତି ଏପରି ହେଲା ଯେ ପରଜୀବୀ ତାଙ୍କ ଆଖି ଖାଇ ଦେଇଥିଲେ। କିଛି ପରଜୀବୀ ଏମିତି ଥାଆନ୍ତି, ଯେଉଁମାନେ ଶରୀରର ଅଙ୍ଗ ଖାଆନ୍ତି। ଏଭଳି ପରିସ୍ଥିତିରେ ମାଇକେଲଙ୍କ ଆଖି ମଧ୍ୟ ସେମାନଙ୍କର ଶିକାର ହୋଇଛି। ଯେତେବେଳେ ମାଇକେଲ ସକାଳୁ ଉଠିଲେ, ସେ ଯନ୍ତ୍ରଣା ଅନୁଭବ କଲେ। ଯନ୍ତ୍ରଣା ଅସହ୍ୟ ଥିଲା। ଏଭଳି ପରିସ୍ଥିତିରେ ସେ ନିଷ୍ପତ୍ତି ନେଲେ ଯେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଡାକ୍ତର ତାଙ୍କ ଆଖି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ ଯେ ପରଜୀବୀମାନେ ମାଇକେଲଙ୍କ ଗୋଟିଏ ଆଖି ଖାଇଯାଇଛନ୍ତି। ପ୍ରଥମେ ଏହାକୁ ମାଇକେଲ ବିଶ୍ୱାସ କରିନଥିଲେ। ଫଳରେ ସେ ଅନେକ ଡାକ୍ତରଙ୍କୁ ଭେଟିଥିଲେ, କିନ୍ତୁ ତାଙ୍କୁ ସମାନ ଉତ୍ତର ମିଳିଥିଲା। ଶେଷରେ ସେ ଗ୍ରହଣ କଲେ ଯେ ତାଙ୍କର ଗୋଟାଏ ଆଖି ପରଜୀବୀ ଖାଇ ଦେଇଛନ୍ତି। ସୂଚନା ଥାଉ ଯେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ଦ୍ୱାରା ଆଖି ଜଳେ ବା ପୋଡ଼େ। ଏପରି ପରିସ୍ଥିତିରେ ନିୟମ ଅନୁଯାୟୀ 3-4 ଘଣ୍ଟା ମଧ୍ୟରେ କଣ୍ଟାକ୍ଟ ଲେନ୍ସ ଖୋଲିବା ଜରୁରୀ। ଶୋଇବା ସମୟରେ କଣ୍ଟାକ୍ଟ ଲେନ୍ସ ଖୋଲିବାକୁ ପଡ଼େ। Bureau report, Abhay news Odisha.